ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରିଲେଟିଭ୍ ଆସିଛି ଡିଏଲ୍ର। ଡିଏଲ୍ ରିଲେଟିଭ୍ ହେଉଛି ଏଇଆ ଯେ ଆପଣମାନଙ୍କ ପାଖରେ ଆରସି ଡାଉନଲୋଡ଼ କିପରି ଅନଲାଇନରେ କରିବେ, କିପରି ପାର୍ଟିକୁଲାର ଡାଉନଲୋଡ଼ ଅନଲାଇନରେ କରିବେ, କିପରି ଆପଣ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼ ଅନଲାଇନରେ କରିବେ, ତାର ରିଲେଟିଭ୍ ମୁଁ ଏଇଟାକୁ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ପୁରା ଦମାଦର ହେବ ଆଜି। ଭିଡ଼ିଓ ଟିକେ ଦେଖି ରଖନ୍ତୁ ପୁରା ଫାଇନାଲ, ଆପଣ କିପରି ଘରେ ବସିକିରି ମଧ୍ୟ ନିଜ ଆରସିକି ଡାଉନଲୋଡ଼ କରିବେ। କୌଣସି ଟେକ୍ନିସିଆନ ପାଖକୁ ଯିବାକୁ ନାହିଁ, କୌଣସି ସିଏସସି ସେଣ୍ଟରକୁ ଯିବାକୁ ନାହିଁ। ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ ପୁରା ଫ୍ରି ଅଫ୍ କଷ୍ଟରେ କିପରି ଡାଉନଲୋଡ଼ କରିବେ। ପୁରା ଫୁଲ୍ ଦମରେ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଲାଇଭ୍ ଦେଖେଇଛି ଆପଣଙ୍କୁ। ପୁରା ଫାଇନାଲ ଦେଖିଲା ପରେ ଆପଣ ଜାଣିପାରିବେ, ଆପଣ ମନରେ କନଫିଡେନ୍ସ ଆସିଯିବ ଯେ ହଁ, ମୁଁ ନିଜେ ମୋବାଇଲ ମାଧ୍ୟମରେ କିଛି କରିପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ମୋର ମୋଜିଲା ଫାୟାରଫକ୍ସଟାକୁ ଅନ୍ କରିନେଉଛି। ଅନ୍ କଲା ପରେ ଆପଣମାନଙ୍କର ପାଖରେ ମୁଁ ଲେଖି ନେଉଛି ପରିବହନ ସେବା। ଏଇଟା ଆପଣଙ୍କୁ ମୋର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ସେଇଠାରେ କରିପାରିବେ। ସେଠାରେ ପଡ଼ିଲା ପରେ ଆପଣଙ୍କୁ ଭାଇକେଲ ରିଲେଟିଭ ସର୍ଭିସ ଆପଣଙ୍କୁ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଷ୍ଟେଟ୍ଟାକୁ କ୍ଲିକ୍ କରିନିଅନ୍ତୁ। ମୁଁ ଓଡ଼ିଶାରେ ଅଛି, ତ ଓଡ଼ିଶାରେ କ୍ଲିକ୍ କରିନେଲି। ତ ତାପରେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରିନେବେ। କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇଟାକୁ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସିଡ୍ ବଟନ୍ଟାକୁ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଦେଖିନିଅନ୍ତୁ, ଡକୁମେଣ୍ଟସ୍, ଡାଉନଲୋଡ୍ ଡକୁମେଣ୍ଟସରେ ଆପଣ ଆସିଯିବ। ପ୍ରିଣ୍ଟ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ଅପସନ୍ ଟିକେ ଆପଣଙ୍କୁ ସାମ୍ନାରେ ଆସିଥିବ। ତ ସେଠାରେ ଆପଣଙ୍କ ଗାଡ଼ି ନମ୍ବର ପକାନ୍ତୁ, ପୁରା କ୍ଲିୟରଲି ପକାନ୍ତୁ। ଆପଣ ଜାଣିପାରିବେ ଯେ ଏହାର କେତେ ସହଜ, କେତେ ସାମ୍ନାରେ ଅଛି। ଆପଣମାନେ ଘରେ ବସିକି ମଧ୍ୟ କରିପାରିବେ। ଦେଖିନିଅନ୍ତୁ, ଆପଣଙ୍କ ପାଖରେ ଆପଣ ଗାଡ଼ିର ଲାଷ୍ଟ 5ଟା ନମ୍ବର ଥିବା ଦରକାର ଚେଚିସିର। ଆପଣଙ୍କ ପାଖରେ ଏତିକି ହିଁ ସେବା ଦରକାର, ଏତିକି ଥିବା ଦରକାର। ତ ଏଇ ଯେଉଁ ଅପସନ୍ଟି ଆପଣଙ୍କ ପାଖରେ ଯାହା ବି ଅଛି, ତ ଭ୍ୟାଲିଡିଟି କରିକିରି ଅନଲକ୍ କରିସାରିଲା ପରେ, ଭ୍ୟାଲିଡିଟି କଲା ପରେ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବା ମୋବାଇଲ ନମ୍ବର, ରେଜିଷ୍ଟର ଦେଇଥିବା ମୋବାଇଲ ନମ୍ବରକୁ ଆପଣଙ୍କର ଆସିଯିବ ଓଟିପି। ଓଟିପି ଆସିଲା ପରେ ଆପଣ କ୍ଲିକ୍ କଲା ପରେ ହିଁ ଆପଣ ଦେଖିନିଅନ୍ତୁ, ଓଟିପି ଆପଣଙ୍କ ମୋବାଇଲକି ଆସିସାରିଛି। ଆସିସାରିଲା ପରେ ଆପଣଙ୍କୁ ଶୋ କଲା। ଓଟିପି ଆସିଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଶୋ କରୁଛି, ଦେଖିନିଅନ୍ତୁ। ଏଇଭଳି ଆପଣଙ୍କର ପୁରା ଜୁମ୍ ଆଉଟ୍ କରି ଦେଖାଉଛି, ପୁରା ଡାଇରେକ୍ଟ ଆରସି ବୁକ୍ ଆସିଯାଉଛି ଅନଲାଇନ୍ ମାଧ୍ୟମରେ। ଆଜ୍ଞା ହଁ, ଗୋଟେ ବଡ଼ କଥା ମନେ ରଖନ୍ତୁ, ଏଇଭଳି ଆପଣ ପ୍ରିଣ୍ଟ ଆଉଟ୍ କରି ଦେଇପାରିବେ, ଆର କିଛି ଆବଶ୍ୟକ ନାହିଁ। ଯଦି ଚାହୁଁଛନ୍ତି ପ୍ଲାଷ୍ଟିକ୍ କାର୍ଡ଼, ପ୍ଲାଷ୍ଟିକ୍ କାର୍ଡ଼ ଯେଉଁ ସେଣ୍ଟର ମାନଙ୍କରେ ହେଉଛି, ତାକୁ ଫାଇଣ୍ଡ ଆଉଟ୍ କରିବେ। ପ୍ଲାଷ୍ଟିକ୍ କାର୍ଡ଼ କିପରି ହୁଏ, ତାକୁ ଫାଇଣ୍ଡ ଆଉଟ୍ କରିକି ଆପଣ ଦେଇପାରିବେ।